ବନ୍ଦେ ମାତରମ୍। ଆଜି ତୁମକୁ ବୀଜଗଣିତିକ ଘାତ ବିଷୟରେ ଆଲୋଚନା କରାଯିବ। ବୀଜମାନଙ୍କର ଘାତ ବିଷୟରେ ଆଲୋଚନା କରାଯିବ। ଯେମିତି ଲେଖା ହେଇଛି 2 ଇଣ୍ଟୁ 2, ଆମେ ଲେଖିପାରୁଛୁ 2ର ପାୱାର 2, ଯେହେତୁ 2 ଦୁଇଥର ଅଛି, 2ର ଘାତ 2 ଇକ୍ୱାଲ ଟୁ 4, ତା ମାନ ହେଲା 4। 3 ଗୁଣ 3, 3ର ଘାତ 2 ଇକ୍ୱାଲ ଟୁ ତା ମାନ ହେଲା 9। 4 ଇଣ୍ଟୁ 4, 4 ଘାତ 2 ଇକ୍ୱାଲ ତା ମାନ ହେଲା 16। ସେଠୁ ଏକ୍ସ ଇଣ୍ଟୁ ଏକ୍ସ, ଏକ୍ସ ର ଘାତ 2, ତାର ମାନ କିଛି ହେଇପାରିବ ନାହିଁ, ସେଇଟା ହିଁ ତାର ମାନ ରହିଲା। ୱାଇ ଇଣ୍ଟୁ ୱାଇ, ୱାଇ ର ଘାତ 2। ସେଠୁ x into x into x, x ର ଘାତ 3। X into x into x, y into y equal to x ର ଘାତ 3, ୱାଇ ର ଘାତ 2, କାରଣ ଏକ୍ସ ଆଧାରରେ 3ଟା ଅଛି, ୱାଇ 2ଟା ଅଛି, ତେଣୁ ଏକ୍ସ ର ଘାତ 3 ହେବ, ୱାଇ ର ଘାତ 2 ହେବ। 3 into x into x into y into y, ଆରେ ଲକ୍ଷ୍ୟ କର 3, 3 ଗୋଟେ ଜଣା ପଦ, ଏ ଏକ୍ସ ଏକ୍ସ ୱାଇ ୱାଇ ହେଲା ଅଜଣା ପଦ। ଅଜଣା ପଦର ଘାତ ହେଉଛି ଏକ୍ସ ଅଛି ଦୁଇଥର, ଏକ୍ସ ର ପାୱାର 2, ୱାଇ ଅଛି ଦୁଇଥର, ୱାଇ ର ପାୱାର 2, ତାକୁ ଉତ୍ତର ହବ 3 ଏ ସ୍କୋୟାର ୱାଇ ସ୍କୋୟାର। ତାମାନେ ଘାତକୁ ଆମେ 2 ଘାତ ଥିଲେ ସ୍କୋୟାର କହିପାରିବା, 3 ଘାତ ଥିଲେ କ୍ୟୁବ କହିପାରିବା। ଏହିପରି 2ର ପାୱାର 3, 3ର ଘାତ 4, ଏକ୍ସ ର ଘାତ 3, ୱାଇ ର ଘାତ 2, 5ର ଘାତ 2, ଆମେ କହିପାରିବା 2 to the power cube, 3 to the power 4, x to the power 3, y to the power 2 ବା y square, 5 to the power 2 ବା 5 ସ୍କୋୟାର। এই ଆଦି ପଦକୁ ଘାତ ରାଶି ବୋଲି କୁହାଯାଏ। ସେଭଳି ଆହୁରି କେତେକ ଲେଖାହେଇଛି, 6 ଇଣ୍ଟୁ 6, ତାର ଘାତ ହେଲା 6ର ପାୱାର 2, ମାନ ହେଲା 36। 7 ଇଣ୍ଟୁ 7, ତାର 7ର ଘାତ 2, ମାନ ହେଲା 49। 10 ଇଣ୍ଟୁ 10, 10ର ପାୱାର 2, ଘାତ ହେଲା 100। 2 ଗୁଣନ 2 ଗୁଣନ 2, 2ର ଘାତ ହେଲା 3, ଇକ୍ୱାଲ ଟୁ ତା ମାନ ହେଲା 8। 2 କି 3 ଥର ଗୁଣିଲେ 2 3 4 3 8, ତେଣୁ 8 ମାନ। 3 3 3 3, 3ର 3 ଥର ଗୁଣିଲେ 3 3 9 3 27, ମାନ 27, 3ର ଘାତ 3। 5 5 5, 5 5 25, 25 5 125, 125 ହେଲା ତାର ମାନ, ଘାତ ହେଲା 5 ପାୱାର 3। ଏଇ ଟାଇପର ଏ ପାଠ ଘାତ ରାଶିରେ ପ୍ରକାଶ କରାଯାଏ। ଏଇଭଳି ଘାତ ତମର ପ୍ରଥମ ଥରଟା ପଢା ହଉଛି। ତେଣୁ ଗୋଟେ କ୍ୱେଶ୍ଚିନ୍ ହେଲା 2ର ଘାତ 2, 2ର ବାହାର 2ରେ ଆଧାର କହନ୍ତି 2, ଆଧାର କହିବା 2 ଓ ଘାତ କହିବା ଓ ଘାତ 2, ଆଧାର 2 ଘାତ 2, ଆଧାର ହଉଛି 2 ଓ ଘାତ ହଉଛି 2। ସେଭଳି 3ର ପାୱାର 5ରେ ଏଇ ପଦରେ ଆଧାର କହିବା ଆଧାର 3 ଓ ଘାତ 5, ଘାତ 5। ଏଇଭଳି ଆଡ଼କୁ ବର୍ଣ୍ଣନା କରି କରିକା ଯିବା। ଧର ଗୋଟେ କ୍ୱେଶ୍ଚିନ୍ ଲେଖା ହେଇଛି, ଇଏ ଗୋଟେ ଷ୍ଟେପ୍ ହେଲା। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି a into a into a, ଆକୁ ଘାତାନ୍ୱିତ ରାଶିରେ ପ୍ରକାଶ, ଘାତାନ୍ୱିତ ରାଶି, ଘାତାନ୍ୱିତ ରାଶିରେ ପ୍ରକାଶ, ଘାତାନ୍ୱିତ ରାଶିରେ ପ୍ରକାଶ, ଘାତାନ୍ୱିତ ପ୍ରକାଶ କର। ପ୍ରକାଶ କଲେ ଇକ୍ୱାଲ ଟୁ ଏ ର ପାୱାର 3, ଏ 3 ଥର ଅଛି, ଏ ର ପାୱାର 3। ସେଭଳି 2 into 2 into 2, 2 into 2 into 2 equal to 2 ର ପାୱାର 3। ଏଭଳି ଘାତାନ୍ୱିତ ରାଶିରେ ପ୍ରକାଶ ହେବ। X into x into x into x into x into, ଏଠି ବିନ୍ଦୁ ଦେଲେ ହବ ବା ଗୁଣନ ଦେଲେ ବି ହବ, into x into equal to x ର ପାୱାର 4। ତେଣୁ ଏଇ x ସଂଖ୍ୟା ହେଲେ x ଯେତେବେଳେ ବୀଜଗଣିତ ରାଶି କରିବ ସେତେବେଳେ ଗୁଣନ ନ ଦେଇକି ବିନ୍ଦୁ ବିନ୍ଦୁ ଦେବା, ବିନ୍ଦୁ ଅର୍ଥ ବି ଗୁଣନକୁ ବୁଝେଇବ। ସେଭଳି a a into a into a into a b into b into b, ଆଦେହରେ ଲେଖିପାରିବ a cube b square, a cube b square। ସେଭଳି 5 into a into a into b into b, ଆକୁ ଲେଖିପାରିବା 5 a square b। ଏଭଳି ଘାତ ରାଶିରେ ଆମେ ପ୍ରକାଶ କରିପାରିବା। ଏ କ୍ୟୁ ରାଶିରେ ତର ଗୋଟେ କ୍ୱେଶ୍ଚିନ୍ ହେଲା ପି କ୍ୟୁ, ପି ର ପାୱାର 3 ଓ କ୍ୟୁ ର ପାୱାର 4 ରେ ପି ଆଧାର ପି ର ଦିଟା ପଦ ଅଛନ୍ତି, ପି ଗୋଟେ କ୍ୟୁ ଅଛି, ଆଧାର ପି ର ଘାତ 3 ଓ ଆଧାର କ୍ୟୁ ର ଆଧାର କ୍ୟୁ ର ଘାତ 4 ହେବ। 2sq ପଦରେ, 2sq ପଦରେ x ଘାତର x ଆଧାରର ଘାତ 3 ତେଣୁ 3a² ପଦରେ x ଆଧାରର ଘାତ 2, ଏଟା ତାର ପାର୍ଥକ୍ୟ ଅଛି। ଏଇଭଳି ଯେତେ କୋଶ୍ଚିନ୍ କରାହେଇଛି ତମେ ନିଜେ କରିବ। ଆଉ PDF ମଧ୍ୟ ଦିଆହେଇଛି। ଦେଖ, PDF ମଧ୍ୟ ଦିଆହେଇଛି ଆଉ PDF ଲେଖିଛି, ଡିଟେଲ ଲେଖା ହେଇଛି। PDF କୁ ନିଜେ କରିବ। ତାପରେ ଅଭ୍ୟାସ କାର୍ଯ୍ୟ 6.3 ଖାତାରେ ହେବ। ଯୋଉ PDF ଯାହା କିଛି ଦିଆହେଇଛି, PDF କୁ ଡିଟେଲ ପଢିବ। PDF ପଢି ସାରିଲା ପରେ ଏଗୁଡ଼ା ବ୍ଲାକ୍ ବୋର୍ଡ ପାଖକୁ ଦେଖିବ, ହ୍ୱାଇଟ୍ ବୋର୍ଡରେ ଯାହା ଲେଖା ହେଇଛି ଆଉ PDF ଯାହା ଲେଖା ହେଇଛି। ଲେଖି ସାରିଲା ପରେ ଅଭ୍ୟାସ କାର୍ଯ୍ୟ 6.3 ହେବ। 6.3 ଲେଖିଲା ପୂର୍ବରୁ 6.2 ଗଣିତ ଖାତାରେ ବା ବୀଜଗଣିତ ଖାତାରେ ଏମିତି ପାଠ ହେଇଥିବ। ଏଗୁଡ଼ା ସବୁ ବୀଜଗଣିତ ପାଠ, ବୀଜଗଣିତ ଖାତାରେ ହେଇଥିବ। ତେଣୁ ଏଇଗୁଡ଼ା ପାଠ କରିବ। ଆଗାମୀ ପିରିୟଡ଼ରେ 6.4 ପଢ଼ାଯିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।